ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟେ ବିଷୟରେ ଜାଣିବା, ଆଉ ଗୋଟେ ଟପିକ ବିଷୟରେ କଥା ହେବା। ଆପଣ ହାୟର ଫ୍ରିକ୍ୱେନ୍ସି ଭାଇବ୍ରେସନରେ ଆସିଯାଇଛନ୍ତି ବୋଲି କେମିତି ଜାଣିବା? ଏମିତି କିଛି ଷ୍ଟ୍ରଙ୍ଗ ସାଇନ୍ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା, ସୋ that ଆପଣ ଜାଣିପାରିବେ କି ଆପଣ ହାଇ ଭାଇବ୍ରେସନ ଫ୍ରିକ୍ୱେନ୍ସିରେ ଅଛନ୍ତି ବୋଲି। ତ ଚାଲନ୍ତୁ, କ'ଣ କରିବା ଆଉ କ'ଣ ଆମ ସହିତ ହେଉଛି ବୋଲି ଜାଣିବା। ଯେତେବେଳେ ବି ଆପଣଙ୍କର କନେକ୍ସନ ହାୟର ଭାଇବ୍ରେସନ, ହାୟର ଫ୍ରିକ୍ୱେନ୍ସିକୁ ଆପଣଙ୍କର ପଳେଇଥାଏ, ତ ସେତେବେଳେ ଫାଷ୍ଟ ଆପଣ କ'ଣ କରିବେ? ଓଲ୍ଡ ପ୍ୟାଟର୍ନ ଥିଙ୍କିଂ, ଓଲ୍ଡ ପ୍ୟାଟର୍ନର ଥିଙ୍କିଙ୍ଗକୁ ଆପଣ ମାନେ ବ୍ରେକ୍ କରିବା ଷ୍ଟାର୍ଟ କରିଦିଅନ୍ତି, ମାନେ ଭାଙ୍ଗିବା ଷ୍ଟାର୍ଟ କରିଦିଅନ୍ତି। ଯେମିତିକି ଆପଣ ବିଲିଭ୍ କରନ୍ତୁ କି ଆପଣଙ୍କୁ ଲାଗେ କି ନା, ମୁଁ ଏଇ ଜିନିଷ ଭାବିବିନି, ଏଇ ଜିନିଷ ଭାବିଲେ ମୋ ସହିତ ଖରାପ ହବ, ଏଇଟା ଭାବିଲେ ମୋ ସହିତ ଭଲ ହବ, କି ମୋତେ ତ ଭଲ ଜିନିଷ ଦରକାର ଅଛି, ତ ମୁଁ କାହିଁକି ଖରାପ ଖରାପ ଜିନିଷ ଚିନ୍ତା କରୁଛି? ତ ସେଇଠି ଆପଣ ନିଜକୁ ଗାଇଡ୍ କରନ୍ତି। ଯେତେବେଳେ ବି ଆପଣ ହାୟର ଭାଇବ୍ରେସନକୁ ପଳାନ୍ତି, ଆପଣଙ୍କ ହାଇ ଭାଇବ୍ରେସନ ଫ୍ରିକ୍ୱେନ୍ସି ଯେତେ ୟୁନିଭର୍ସ ସହିତ ଆଲାଇନମେଣ୍ଟ ହୁଏ, ତ ଆପଣ ଫିଲ୍ କରନ୍ତି ଭିତରୁ, ଆପଣ ନିଜକୁ ନିଜେ କରେକ୍ସନ କରିବା ପାଇଁ ଆପଣଙ୍କୁ ଇନଷ୍ଟ୍ରକ୍ସନ ନିଜକୁ ନିଜେ ଦଉଥାନ୍ତି କି ଯେ ମୋତେ ଯାହା ଦରକାର ମୁଁ ସେଇଟା ହିଁ ଭାବିବି, ମୋତେ ଯୋଉଟା ଦରକାର ନାହିଁ ମୁଁ ସେଇଟାକୁ ଭାବିବିନି। ତ ଇଏ ହେଇଗଲା ଆପଣଙ୍କର ପ୍ରଥମ ସାଇନ୍। ସେକେଣ୍ଡ ସାଇନ୍ ହେଉଛି କି ଆପଣ ଯେତେବେଳେ ବି ୟୁନିଭର୍ସ ସହିତ ହାୟର ଭାଇବ୍ରେସନର ଫ୍ରିକ୍ୱେନ୍ସିକୁ ପଳେଇଥାନ୍ତି, ତ ଆପଣ ଦେଖିବେ କି ଆପଣ ବେଶୀ ସମୟ ଦୁଃଖୀ ରହିବାକୁ ପସନ୍ଦ କରନ୍ତିନି। କାହିଁକି ନା ଆପଣ ଯଦି ବେଶୀ ସମୟ ଦୁଃଖୀ ରହିବେ, ତ ଆପଣଙ୍କୁ ଲାଗିବ କି ମୁଁ ଯଦି ବେଶୀ ସମୟ ଦୁଃଖୀ ରହିବି, ତାହେଲେ ତ ମୋ ମ୍ୟାନିଫେଷ୍ଟେସନ ଜଲ୍ଦି ହେଇପାରିବନି ଆଉ ୟୁନିଭର୍ସ ସହିତ ମୋ କନେକ୍ସନ ୱିକ୍ ହେଇଯିବ। ତେଣୁ କରିକି ଆପଣ କିଛି ବି କଥାରେ, କିଛି ବି ଜିନିଷରେ ଆପଣ ବେଶୀ ସମୟ ଦୁଃଖୀ ରହିବେନି। ଦୁଃଖୀ ହଉଥିଲେ ବି ଆପଣ ନିଜକୁ ଖୁସି କରିବା ପାଇଁ ନେକ୍ସଟ ଷ୍ଟେପ୍ ନେବା ଷ୍ଟାର୍ଟ କରିଦେବେ। ତ ଇଏ ହେଇଗଲା ଆପଣଙ୍କର ସେକେଣ୍ଡ ସାଇନ୍। ଏବେ ରହିଲା ଆପଣଙ୍କର ଥାର୍ଡ ସାଇନ୍। ଥାର୍ଡ ସାଇନ୍ ହେଉଛି କି ଆପଣ ଅଟୋମେଟିକାଲି ଗ୍ରାଟିଚ୍ୟୁଡ ଦେବା ଷ୍ଟାର୍ଟ କରିଦିଅନ୍ତି। ଆପଣ ୟୁନିଭର୍ସକୁ ହଉ, ଯାହାକୁ ଆପଣ ବିଲିଭ୍ କରନ୍ତି, ତାକୁ ଆପଣ ମାନେ thank you, ଧନ୍ୟବାଦ, ମାନେ ଏତେ ସବୁ ଜିନିଷ ଆପଣଙ୍କ ଲାଇଫରେ ଦେଇଛନ୍ତି ବୋଲି କହିବା ଷ୍ଟାର୍ଟ କରିଦିଅନ୍ତି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଠି କହୁଛି, ଗ୍ରାଟିଚ୍ୟୁଡ ପ୍ରାକ୍ଟିସ୍ କରିବା ଆଉ ଗ୍ରାଟିଚ୍ୟୁଡ ଅଟୋମେଟିକାଲି ଫିଲ୍ କରିବା ଦୁଇଟା ଯାକ ବହୁତ ଡିଫରେଣ୍ଟ ଜିନିଷ। କାହିଁକିନା ଗ୍ରାଟିଚ୍ୟୁଡ ପ୍ରାକ୍ଟିସରେ ଆପଣଙ୍କୁ ବାର ବାର କହିବାକୁ ପଡ଼େ କି ୟେସ୍, ମୁଁ ଖୁସ୍ ଅଛି, ମୋତେ ସବୁ ଦେଇକି thank you କରୁଛୁ, ସେ ଫିଲ୍ କରୁନଥାଏ। କିନ୍ତୁ ଯେତେବେଳେ ଆପଣ ହାୟର ଭାଇବ୍ରେସନ ଫ୍ରିକ୍ୱେନ୍ସିରେ ଥାଆନ୍ତି, ହାୟର ଭାଇବ୍ରେସନରେ ଥାଆନ୍ତି, ତ ଆପଣଙ୍କର ସେଇ ମାନେ ଗ୍ରାଟିଚ୍ୟୁଡ ଦବା, thank you କହିବା ୟୁନିଭର୍ସକୁ, ସେଇଟା ଅଟୋମେଟିକାଲି ଆପଣଙ୍କ ଭିତରେ ଡେଭଲପ୍ ହେଇସାରିଥାଏ ଆଉ ଅଟୋମେଟିକାଲି ଆପଣଙ୍କୁ ଫିଲ୍ ହୁଏ thank you ବୋଲି। ତ ଇଏ ହେଇଗଲା ଆପଣଙ୍କର ଷ୍ଟ୍ରଙ୍ଗ ସାଇନ୍ସ ଯେ ଆପଣ ହାୟର ଭାଇବ୍ରେସନ ଫ୍ରିକ୍ୱେନ୍ସିରେ ଅଛନ୍ତି ଆଉ ଆପଣ ହାଇ ଭାଇବ୍ରେସନ ଫ୍ରିକ୍ୱେନ୍ସିରେ ୟୁନିଭର୍ସ ସହିତ ଆଲାଇନ୍ ହେଇସାରିଛନ୍ତି। ତ ଆଜି ପାଇଁ ଏତିକି। ଲାଷ୍ଟରେ କ'ଣ କରିବେ? ୟେସ୍, ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜକୁ ବହୁତ ସାରା ଭଲ ପାଇବେ। ନମସ୍କାର।